ଗାଇସ୍, ଦେଖ ଏଠି କେତେ ସୁନ୍ଦର କୁନି ଚଢ଼େଇ। ତ ମୁଁ ବେଶୀ ପାଖକୁ ଯିବିନି, କ'ଣ ପାଇଁ ନା ସିଏ ଉଡ଼ିଯିବ। ସେଇଟା ଦେଖ ଦେଖ। Hello guys, welcome back to my new vlog. ତ ଆଜି ଅଛି ଇଦୁଲ ଫିତର, ସେଥିପାଇଁ ଆମ କଲେଜ ଛୁଟି ହେଇଯାଇଛି। ଆଉ ଏବେ ବାଜିଲାଣି 9ଟା ପରେ ମୁଁ ଆସିଯାଇଛି ଛାତ ଉପରକୁ। ଦେଖ, ଲୁଗା ଶୁଖେଇବାର ଡ୍ୟୁଟି ପଡ଼ିଛି, ସେଥିପାଇଁ ଆସିଛି। ତ ଘରେ ଅଛି ମାନେ କାମ ତ କରିବାକୁ ପଡ଼ିବ ନା। ଆଉ ହଉ ଚାଲ, ଲୁଗାପଟା ଶୁଖେଇଦେବା। ବହୁତ ଜୋରରେ ଖରା କାଟୁଛି, ଯିବା ଭାରି ତଳକୁ। ମୋ ଫୋନ୍ ବି ଜଲ୍ଦି ହିଟ୍ ହେଇଯାଉଛି। ଗାଇସ୍, ଦେଖ, ଏଇଟା ଏତେ ଦିନଠୁ ଥିଲା, ଏତେ ଅଳିଆ ଦେଖୁଛ କି? ମାନେ ଆଖିକୁ କାହାରି ଦିଶୁନଥିଲା, ମୋ ଆଖିକୁ ତ ଦିଶୁନଥିଲା। ଆଉ ବହୁତ ହି ଅଳିଆ ହେଇଛି। ଏଟାକୁ ଏଇନେ ମୋ ବୋଉ ସଫା କରିଦେବ। ଫ୍ରିଜ୍ ତଳେ ତ ତାହେଲେ ଆହୁରି ଅଳିଆ ଥିବ, ସଫା କରିଦେ। ଏଇଟା ମୋତେ ଏବେ ସଫା କରିବାର ଅଛି, ତ ମୁଁ ସଫା କରିସାରି ଆପଣମାନଙ୍କୁ ଦେଖାଉଛି। ଓକେ, ସଫା କରିବା ପରର ଇଏ ହେଉଛି କିଛି ଦୃଶ୍ୟ। ତ ମୁଁ ଏଟାକୁ ପୁରା କ୍ଲିନ୍ କରିଦେଇଛି। ତ ଏବେ ଯିବା ରେଷ୍ଟ କରିବା। Hello everyone, welcome back to my new vlog. ତ ମୁଁ ଆଜି ବହୁତ ସକାଳୁ ଉଠି ଯାଇଛି। ଏବେ ହେଇଛି ଜମାରୁ 5ଟା 36। ତ ମୋତେ ବି ଖୁସି ଲାଗୁଛି ଏତେ ସକାଳୁ ଉଠିଛି। ଆଜି ହେଉଛି ସଣ୍ଡେ। ତ କାଲି ବ୍ଲଗ୍ରେ ମୁଁ ଇଣ୍ଟରେଷ୍ଟିଂ କିଛି ନଥିଲା, ସେଥିପାଇଁ ମୁଁ ବ୍ଲଗ୍ଟା ବନେଇ ନଥିଲି। ଆଜି ମୁଁ ବ୍ଲଗ୍ଟା ବନାଉଛି। ତ ଦେଖ, ସକାଳୁ ନେଚର୍ କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଆଉ କୋଇଲି ବି ବହୁତ ସୁରିଲା ଆବାଜରେ ଅଛି। ତ ଆକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ମଲ୍ଲି ଫୁଲ ଗୋଟେ ଫୁଟିଛି, ବହୁତ ବଢ଼ିଆ ବାସ୍ନା। Wow, so nice. ଏଟାକୁ ନେଇଯିବା କି ନାଇଁ? ମୋ ବୋଉ ଯଦି ପାଟି କରିବ, ଥାଉ। ଆଉ ତ କିଛି ଏବେ ଫୁଲ ଫୁଟିନି। ନେଚର୍ ଦେଖ, ସୂର୍ଯ୍ୟ ଦେବତା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ହଉ ଚାଲ ଯିବା ତଳକୁ, ଆଜିର କାମ ସାରିଦେବା ଚଟାପଟ।
ହସ।
କ'ଣ କରୁଛ?
ହସିବୁନି, ଦେଖା ଟିକେ ସାଲା।
କାଟି କୁଟା ଦଉନି।
ଭଲ ଲାଗିବ।
ମୋର ବସି ପତଳା କରିବନି।
ତୋର ଜଷ୍ଟ ଖାଲି ଟିକେ ଟିକେ ସାଇଜ, କିଛି ତୋର ଇଏ ବେଶୀ ଭଲ ଭଳିଆ ହେଇନି ଅସାଇଜ।
ତୁ ଚମକି ଚମକା ଏଇନେ କାମ ଆଖି ଉଖା କାଟିଦବନି।
କାଟିଦେବି, କେମିତି କାଟିବି ବୋଲି ଡରି ଡରି ଟିକେ ଟିକେ ଇଏ କରିଲି।
ସବୁଦିନ କଲେ ପ୍ରୋ ହେଇଯିବନି ପୁରା ପ୍ରୋ। ପ୍ରୋ ମାନେ କ'ଣ କହିଲୁ?
ହାବିଟି।
ବେଶୀ ଏକ୍ସପିରିଏନ୍ସ ଯିଏ। ହାବିଟି ଅଲଗା, ପ୍ରୋ ଅଲଗା। ପୁରା ଗୋଟେ ସେପ୍ରେ କାଟେ। କେମିତି କହିଲୁ? ପୁରା ଇନ୍ତି ହେଇଥିବ, ତାପରେ ଇନ୍ତି ହେଇଥିବ। ପୁରା ସିଧା ଇନ୍ତି ଲାଇନ୍ ଟୁ ବାଇ ଲାଇନ୍ କାଟେ, ନହେଲେ ଗୋଟେ ପେନ୍।
ତୋର ସାଇଜ ଅଛି, ଖାଲି ଯେତିକି ଇଏ କରିବା କଥା ମୁଁ କରୁଛି।
ଦି ପଟଟା ଏକା ହେବା ଦରକାର ନା ଆଉ। ତ ଲୁଗା ଚିରିଯିବ।
ଏଠି ଗୋଟିଏ ଗୋଟିଏ ଇଏ କରୁଛି ଯେ ତୁ ଚୁଟି ତ କପଡ଼ାଟା ଆଣେ, ଦର୍ପଣରେ ଦେଖେ। ପୋଛା ଅଛି। ହଉଛି?
ହୁଁ, ହଉଛି।
କୋଉଠୁ କ'ଣ ହେଇଛି କହ।
ତଳୁ ପୁରା କ୍ଲିନ୍ କର, କ୍ଲିନ୍।
ଦେଖା, ଏମିତି ସବୁଦିନ କରୁ କରୁ ସାଇଜ ହେଇଯିବ। ଫାଷ୍ଟ ଟିକେ ଇଏ କରିବ।
ଡେଲି ସଣ୍ଡେ ଦିନ କରିବୁ ଯେ କ୍ଲିନ୍ ରଖିବୁ।
ଯିବ ତ।
ଯାହାହେଲେ ବି ଜଙ୍କ ଜଙ୍କ ଖାଇବା ଜିନିଷ ଲଗେଇବା କଥା ନୁହେଁ।
ଦେଖା, ବଲ ବଲ ହନି। ତାଡ଼ି ପକେଇବୁ। ତୋର ଏଇ ପଟଟାରେ ଚୁଟି ନାହିଁ ନା ନିଜେ କାଟିଛୁ?
ମୁଁ କାଟିନି କିଛି।
ଏଇ ପଟଟା ଏତେ ଲମ୍ବା, ଏଇଟା କେମିତି ଏଇଠୁ କୁଆଡ଼େ ଯାଇଛି?
ତୁଇ କାଟିଥିବୁ।
ମୁଁ ଏଇଟା କାଟିଛି।
ଏଇଟା କାଟିଥିଲି, ଏଇ ମଝିଟା କାଟିଥିଲି।
ମୁଁ ଏଇ ନେମ୍ବର।
ତାହେଲେ ହେଇନଥିବ।
ତୁ ନିଜେ ହିଁ ଚାଞ୍ଚୁଛୁ।
ମୁଁ ଚାଞ୍ଚୁଛି, ମତେ ଆଇଛି ତ।
ନହେଲେ ଏଇ ପଟ ଏତେ ଲମ୍ବା, କେତେ ସାଇଜ ଦେଖାଯାଉଛି, ଏଟା ଏମିତି କେମିତି ଦେଖାଯାଉଛି?
ନଥିବ, ଚୁଟି ନଥିବ। ଏଥିରେ କ'ଣ ହେଇଛି? ଏଥିରେ କ'ଣ ଅଛି?
ଗୁଡ଼।
ତରକାରୀ। ତ ଗାଇଜ୍, ଆପଣମାନେ ତ ଭିଡ଼ିଓଟା ଦେଖିଲେ। ଯଦି ଭଲ ଲାଗିଥିବ, ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତ thanks for watching my video so much. ତ ରହିଲି, ଜୟ ଜଗନ୍ନାଥ, ବାଏ।